କାହାର ସୈନିକ ତମମାନେ? ଏଠିକି ତମମାନଙ୍କୁ କିଏ ପ୍ରେରଣ କରିଛି?
ମୁଁ ମୋର ସୈନିକ ସେମାନେ।
ମୁଁ ରତ୍ନାଙ୍ଗୀ କଥା ଭାବୁଛି, ସିଏ ଏବେ କ'ଣ କରୁଥିବ, କାହିଁକିନା ସେ ଏତେ ସମୟ ଚୁପ୍ ହେଇକି ରହିପାରିବନି।
ତମେ ଠିକ କହିଛ କୁଶ, ଆମେ ଏଠି ବସି ଆଲୋଚନା କରୁଥିବା ବେଳେ ସେ ନିଶ୍ଚୟ ସେଠି ଯୋଜନା କରୁଥିବ ତେଜସ୍ୱିନୀ ବିରୁଦ୍ଧରେ।
ତା ତ ଠିକ, କିନ୍ତୁ ସେମାନେ ତମମାନଙ୍କୁ ନିଶ୍ଚୟ ଖୋଜି ବୁଲୁଥିବେ। ତମମାନେ ଅଜବଗଡ଼ରେ ଅଛ ବୋଲି ସେମାନେ କେବେ କଳ୍ପନା ବି କରିପାରିବେନି।
କିନ୍ତୁ ସେମାନଙ୍କ ନୀରବତା ମୋ ପାଇଁ ଅଧିକ ଚିନ୍ତାର କାରଣ। ପୁଣ୍ଡରାର ଅଧିବାସୀମାନଙ୍କ ଉପରେ ଅତ୍ୟାଚାର କରିବେ।
ଠିକ କଥା, ମୁଁ ଏ କଥା ଆଗରୁ ଚିନ୍ତା ହିଁ କରୁନଥିଲି। ଆମ ପାଖରେ ଆଉ ବେଶୀ ସମୟ ନାହିଁ ବସିକି ଚିନ୍ତା କରିବା ପାଇଁ।
ହଁ କୁଶ, ଆମ ପାଇଁ ଆଉ ବିଶ୍ରାମର ସମୟ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତ ମୁଁ ମୋ ପିତାମାତା ଆଉ ରାଜ୍ୟବାସୀଙ୍କ ଚିନ୍ତାରେ ଶିହରି ଉଠୁଛି। ଆମେ ଏଠାରେ ଯେତେ ବେଶୀ ସମୟ ରହିବା, ଆମକୁ ସେତିକି ମୂଲ୍ୟ ଦେବାକୁ ପଡ଼ିବ।
ତେଜସ୍ୱିନୀ, ମୁଁ ତମର ବ୍ୟଗ୍ରତା ଆଉ ଆଶଙ୍କା ବୁଝିପାରୁଛି। ଯେଉଁମାନେ ବିପଦରେ ଅଛନ୍ତି ତାଙ୍କ ପାଇଁ ଅଧିକ ଜୀବନ ବିପଦରେ ପକେଇବା ବୁଦ୍ଧିମାନର କାମ ହେବନି। ମୋ ବଗିଚାରୁ ଯାହା ଯାହା ଆବଶ୍ୟକ ତାକୁ ନେଇ ତମେ ତମ ଅଭିଯାନ ଆରମ୍ଭ କର। ଯୁଦ୍ଧକୁ ଯିବା ପୂର୍ବରୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେବା ଆବଶ୍ୟକ।
ହଁ କୁଶ, ମୁଁ ଭାବୁଛି ରତ୍ନାଙ୍ଗୀ ଏବେ କ'ଣ କରୁଥିବ।
ହଁ ମାତା, ହିସାବଟା ଅତି ସହଜ। ମୁଁ ଗୋଟେ ଦୁଷ୍ଟ ଛୋଟ ଛେଳି ଛୁଆଟେ ଚାହୁଁଛି। ହଁ ମାତା, ମୁଁ ଚାହୁଁଛି ସେ ଛେଳି ନରପଶୁର ବଗିଚା ଭିତରେ ପଶି ଗଛ ସବୁ ଚୋବେଇ ଦେଇଯାଉ, ମୂଳ ସବୁ ଓପାଡ଼ି ଦଉ, ଫୁଲ ସବୁ ନଷ୍ଟ କରିଦଉ। ଯାହା ନଷ୍ଟ କରିବାର ଇଚ୍ଛା ସେ ନଷ୍ଟ କରିବା, ଆଉ ଯୋଉଠି ଚାହିଁବ ସେ ପଶି ଯାଇପାରୁଥିବ। ମାତା, ଟିକେ କଳ୍ପନା କର, ସାଧାରଣ ଭାବେ ଗୋଟେ ଛେଳି ନରପଶୁର ବଗିଚାରେ ପଶି ତାର କୁହୁକ ଗଛ ସାଙ୍ଗରେ ଏମିତି କଲେ ନରପଶୁ କଣ କରିବ?
ରତ୍ନାଙ୍ଗୀ, ନରପଶୁ ତା ବଗିଚା ଭିତରେ ଛେଳି ଛୁଆକୁ ପ୍ରବେଶ କରିବାକୁ ଦବନି। ତୁ କିଛି ଜାଣିବା ପୂର୍ବରୁ ସେ ତାକୁ ଖାଇ ତା ହାଡ଼କୁ ବଗିଚା ବାହାରେ ଫୋପାଡ଼ି ଦବ।
ଠିକ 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 ଠିକ, ଏକଦମ ଠିକ କଥା କହିଛ। ସାଧାରଣ ଭାବେ ସିଏ ଏମିତି କରିବା କଥା, କିନ୍ତୁ ଯଦି ତାକୁ କୋଳରେ ଉଠେଇ ନିଏ, ତାକୁ ଆଉଁସି ଦିଏ ଆଉ ତା ସାଙ୍ଗରେ ଖେଳେ, ଯଦି।
ଅସମ୍ଭବ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଯିବେ, କିନ୍ତୁ ନରପଶୁ କାହାକୁ ସ୍ନେହ କରିବା ଅସମ୍ଭବ, ଅସମ୍ଭବ ରତ୍ନାଙ୍ଗୀ।
ଅବଶ୍ୟ ଠିକ, ଏ କଥା ବି ପୁରାପୁରି ଠିକ, କିନ୍ତୁ ଯଦି ନରପଶୁ ସେମିତି କରେ ତାହେଲେ ବୁଝିବାକୁ ହବ ସେମିତି ଗୋଟେ କିଛି ହେଇଛି।
ଆଉ ସେମିତି ହବାର ଅର୍ଥ ତେଜସ୍ୱିନୀ ନରପଶୁକୁ ପ୍ରଭାବିତ କରିଦେଇଛି।
ବାহ ବାହ ରତ୍ନାଙ୍ଗୀ, ବାହ! ତା ମାନେ ତୋ ଯୋଜନାଟା ଏଇଆ?
ହଁ ମାତା, ଯଦି ତେଜସ୍ୱିନୀ ଆଜି ଯାଏଁ ଅଜବଗଡ଼ ରାଜବାଟୀରେ ରହିଥିବ, ତାର ଅର୍ଥ ସେ ନିଜ କୌଶଳରେ ନରପଶୁକୁ ପ୍ରଭାବିତ କରିଛି। ଯଦି ଛେଳି ଯାଇ ସେଠାରୁ ସେ ତା ଜୀବନ ନେଇ ଫେରିଆସେ, ତାହେଲେ ଜଣା ପଡ଼ିଯିବ ତେଜସ୍ୱିନୀ ଅଜବଗଡ଼ରେ ଅଛି। ଅତି ସହଜ ହିସାବ।
ବାହ ବାହ ରତ୍ନାଙ୍ଗୀ, ଚମତ୍କାର ବୁଦ୍ଧି ତୋର, ଚମତ୍କାର।
ତେଣୁ ମୁଁ ତମଠୁ ବେଶୀ କିଛି ଚାହୁଁନି ମାତା, ମୁଁ କେବଳ ଏତିକି ମାତ୍ର ଚାହୁଁଛି ଗୋଟିଏ ଛୋଟିଆ ଛେଳି, ଯିଏକି ଟିକେ ଅମାନିଆ ଆଉ ଟିକିଏ ଦୁଷ୍ଟ।
ତମେ ଏଠି ଏ ଘଞ୍ଚ ଜଙ୍ଗଲରେ ତମେ କ'ଣ କରୁଛ?
ତମେ ଯାହା କରୁଛ, ମାନେ ତମେ ଯେମିତି ତମ ପ୍ରିୟତମାର ଜୀବନ ବଞ୍ଚେଇବାକୁ ଚେଷ୍ଟା କରୁଛ, ଠିକ ମୁଁ ସେମିତି ମୋ ପ୍ରିୟତମର।
ତମେ କ'ଣ ମୋତେ ପରିହାସ କରୁଛ? ହଁ, ଦୟାକରି ତମେ ଏଠୁ ଯାଅ ଆଉ ମୋ ପଥରେ ମୋତେ ଯିବାକୁ ଦିଅ।
ମୁଁ ଜାଣିନି ରାଜକୁମାର, ମୋ କଥା ତମକୁ ପରିହାସ ଭଳି କାହିଁ ଲାଗୁଛି, ହେଲେ ସତ କଥା ହେଲା ମୁଁ ଏଠିକି ଆସିଛି ରାଜକୁମାରକୁ ପୂର୍ବ ଦିଗରେ ଯାତ୍ରା କରିବାକୁ ବାରଣ କରିବା ପାଇଁ। ମୁଁ ଶୁଣିଛି ସେ ସ୍ଥାନ ବିପଦପୂର୍ଣ୍ଣ। ମୁଁ ତେଣୁ ମୋ ଭାବି ସ୍ୱାମୀକୁ ବଞ୍ଚେଇବାକୁ ଆସିଛି। ମୋ ବିବାହ ଯେମିତି ସ୍ୱପ୍ନ ପାଲଟି ନ ଯାଉ, ମୁଁ ସେ ଚେଷ୍ଟା କରୁଛି। ଆଉ ସେଇଥିପାଇଁ ମୁଁ ତମକୁ ବାରଣ କରୁଛି ତମ ପ୍ରିୟତମା ରୂପରେ, ତମ ଭାବି ପତ୍ନୀ ଭାବରେ। ଆଉ ତମକୁ ଯଦି ଏସବୁ ଭଲ ଲାଗୁନଥାଏ, ତାହେଲେ ମୁଁ ବଲ୍ଲଭୀର ରାଜକୁମାରୀ ଭାବରେ ଶକ୍ତି ପ୍ରୟୋଗ କରିବାକୁ ବାଧ୍ୟ ହେବି। ତମକୁ ଯୁଦ୍ଧବନ୍ଦୀ ରୂପେ ନେଇ କୁସୁମ ରାଜ୍ୟ ଉପରେ ଆକ୍ରମଣ କରିବି। ଏବେ ତମେ କୁହ, କୋଉ ପଥ ତମେ ବାଛିବ?
ତମେ କ'ଣ ତମ ବୁଦ୍ଧି ହରେଇ ସାରିଛ ରୂପମତୀ? କ'ଣ ଏସବୁ କହିଚାଲିଛ? ତମେ ଯାହା କହୁଛ ତାର ଅର୍ଥ ଜାଣିଛ ତ? ଏବେ ସେସବୁ ଛାଡ଼, ମୁଁ ତମକୁ କଥା ଦଉଛି, ମୁଁ ନିଶ୍ଚୟ ଫେରିଆସିବି। ତାପରେ ଆମେ ସ୍ଥିର କରିବା ଆମକୁ କ'ଣ କରିବାକୁ ହବ। ଏବେ ଦୟାକରି ମୋର ପଥ ଛାଡ଼। ରୂପମତୀ, ଏସବୁ କ'ଣ ହଉଛି?
ହେ ପ୍ରିୟତମ, ମତେ ଏକାକୀ କରି ଚାଲିଯାଅ ନା। ମୁଁ ତମ ବିନା ବଞ୍ଚି ପାରିବିନି। ମତେ ଥରେ ସୁଯୋଗ ଦିଅ। ମୁଁ ତମକୁ ଭିକ୍ଷା ମାଗୁଛି, ମୋ ପାଖରେ ରୁହ। ଦୟା କର ମୋ ଉପରେ, ଦୟା କର।
ଏସବୁ କ'ଣ କରୁଛ ରୂପମତୀ? କ'ଣ କରୁଛ ଏସବୁ?
ଏତିକି ଯଥେଷ୍ଟ ନା ମୁଁ ମୋ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେବି ତମକୁ ବନ୍ଦୀ କରିବାକୁ?
ଏବେ ମୁଁ ତମକୁ ଭିନ୍ନ ଭିନ୍ନ ବୃକ୍ଷର ଚମତ୍କାରୀ ଶକ୍ତି ବିଷୟରେ କହିବି। ମୁଁ କହୁଥିବା ପ୍ରତ୍ୟେକ ଗୁପ୍ତ ଶବ୍ଦ ଧ୍ୟାନ ଦେଇ ମନେ ରଖିବାକୁ ହବ, ଅନ୍ୟଥା ଭୁଲ ଉଚ୍ଚାରଣ ସୁଫଳ ଦେବା ପରିବର୍ତ୍ତେ ଘୋର ଅନର୍ଥ ସୃଷ୍ଟି କରିବ।
ଇଏ ତ ମୋ ପାଠ, ତମେ ନିଶ୍ଚିନ୍ତ ରୁହ, ମୁଁ ସବୁ ଠିକ ମନେ ରଖିପାରିବି।
ତମକୁ ପ୍ରତ୍ୟେକ ବୃକ୍ଷର ଗୁଣ ସହ ତାର ପ୍ରୟୋଗ ଶବ୍ଦ ବି ମନେ ରଖିବାକୁ ହବ। ତମେ ଯେତେବେଳେ କୁହୁକ ପ୍ରୟୋଗ କରିବ, ନିର୍ଦ୍ଦିଷ୍ଟ ନାମ ଉଚ୍ଚାରଣ କରିବାକୁ ହବ, ଅନ୍ୟଥା କିଛି ଫଳ ମିଳିବନି। ଅଗ୍ନି! ତେଜସ୍ୱିନୀ, ଏଥର ତମ ପାଳି। ଆସ ଆସ ଆସ, ତୋଳ, ମନରେ ବିଶ୍ୱାସ ରଖ, ତୋଳ, ମୁଣ୍ଡରେ ଲଗାଅ।
ଅଗ୍ନି, ଯାଦୁ, ତମ ପଛରେ ନିଆଁ।
ମୋ ବଗିଚାର କୁହୁକ ବୃକ୍ଷ ଖୁବ୍ ସମ୍ବେଦନଶୀଳ। ଉପଯୁକ୍ତ ପରିମାଣର ପତ୍ର ଖୁବ୍ ନିଷ୍ଠାର ସହ ପ୍ରୟୋଗ କରିବାକୁ ହବ, ଅନ୍ୟଥା ବିପରୀତ ଫଳ ମିଳିପାରେ। ତେଜସ୍ୱିନୀ, ଆଉ ଥରେ ଚେଷ୍ଟା କର, କିନ୍ତୁ ଏଥର ଖୁବ୍ ବିଶ୍ୱାସ ଆଉ ନିଷ୍ଠାର ସହ କରିବାକୁ ହବ। ଚେଷ୍ଟା କର।
ରୁହ, ମୁଁ ଏଠି ଆଉ ଠିଆ ହେଇପାରିବିନି ବାପା, ମୁଁ ଯାଉଛି ସେଇପଟେ ଠିଆ ହେଇକି ଦେଖିବି, ତା ନହେଲେ ମୋ ପ୍ରାଣଟା କେତେବେଳେ ଠକିରି ପଳେଇବ। ମୁଁ ପଛକୁ ଯାଉଛି। ହଁ, ଏବେ କର।
ଛେଳି? ଆରେ, କୁସୁମ ରାଜ୍ୟକୁ ବଳି ପାଇଁ ଏଇ ଛେଳି ତ ଆସିଥିଲା।
ରାଜକୁମାରୀ ରୂପମତୀ, ତମେ ଏ ସମୟରେ
ମହାରାଜ ରୁଦ୍ରଦେବ, ଆପଣଙ୍କର ନିଶ୍ଚୟ ସ୍ମରଣ ଥିବ ଯେ ଆପଣଙ୍କ ପୁତ୍ରଙ୍କ ବିବାହ ଖୁବ୍ ଶୀଘ୍ର ହେବାକୁ ଯାଉଛି। ମୁଁ ଆଶା କରୁଛି ତାହା ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହଉ, ଆପଣ ତାହା ଚାହାନ୍ତି।
ତମେ କଣ କହୁଛ ରାଜକୁମାରୀ, ମୁଁ କିଛି ବୁଝିପାରୁନି।
ଆପଣ ଯଦି ଚାହୁଁଥାନ୍ତି ସେମିତି ହଉ ଆଉ ଆପଣଙ୍କ ସମ୍ମାନ ସୁରକ୍ଷିତ ରହୁ, ତେବେ ନିଜ ପୁତ୍ର ଉପରେ ନିୟନ୍ତ୍ରଣ ରଖନ୍ତୁ। ତାଙ୍କୁ ବୁଲା ଛେଳି ଭଳି ଛାଡ଼ି ଦିଅନ୍ତୁନି। ଆପଣ ତ ଜାଣିଛନ୍ତି ଆଜିକାଲି ସମୟ ଭଲ ନୁହେଁ, ସେ ବିପଦରେ ପଡ଼ିପାରନ୍ତି।
ରୂପମତୀ,
ଓ, ତମକୁ ଛେଳି କହିଲି ବୋଲି ତମେ ରାଗିଲ କି? ମୁଁ ଦୁଃଖିତ, ଭୀଷଣ ଦୁଃଖିତ। ପାଟିରୁ ଖସିଗଲା, କ୍ଷମା କରିଦିଅ। ମୁଁ ମୋ ଭାବି ସ୍ୱାମୀକୁ ଏମିତି କେମିତି କହିପାରିଲି, ମତେ ତ ଲଜ୍ଜା ଲାଗିବା କଥା। ସେପରି ଉପମାଟେ ଦେଇଦେଲି ସିନା, କିନ୍ତୁ ମୋର କହିବାର ଅସଲ ଉଦ୍ଦେଶ୍ୟ ଥିଲା ନିଷିଦ୍ଧ ଅଞ୍ଚଳକୁ ଆପଣଙ୍କ ପୁତ୍ର ଏକାକୀ ଯାତ୍ରା କରିବା ନିରାପଦ ନୁହେଁ ମହାରାଜ। ମହାରାଜ, ମୁଁ ଭାବୁଛି ଆପଣ ମୋ କଥା ଠିକ ବୁଝିପାରିଲେନି। ମୁଁ ଆଉ ଅଳ୍ପ ଦିନ ପରେ ରାଜକୁମାରକୁ ବିବାହ କରିବି, ତେଣୁ ତାଙ୍କ ନିରାପତ୍ତା ପାଇଁ ମୁଁ ଚିନ୍ତିତ। ଆଉ ଏକଥା ବି ଭୁଲିଯିବେନି ମହାରାଜ, ମୁଁ ରାଜକୁମାରଙ୍କ ଉପରେ ସଦା ସର୍ବଦା ଦୃଷ୍ଟି ରଖିଛି। ଯଦି ସେପରି କିଛି ଘଟେ ତାହେଲେ ଆପଣଙ୍କର କଣ ହବ ସେ ବିଷୟରେ ମୁଁ କହିପାରିବିନି। ହୁଏତ ଆପଣଙ୍କୁ ଆଉ ଆପଣଙ୍କ ରାଜ୍ୟକୁ ତାର ପରିଣାମ ଭୋଗ କରିବାକୁ ପଡ଼ିପାରେ। ମୁଁ କଣ କହିଲି ଆଶା କରୁଛି ଆପଣ ବୁଝିପାରୁଥିବେ।
ଆପଣ ଏମିତି ଅପମାନ ସହୁଛନ୍ତି କେମିତି? କୁସୁମ ରାଜ୍ୟର ରାଜାଙ୍କୁ ଜଣେ ଯୁବତୀ ମୁକ୍ତ କଣ୍ଠରେ ଚେତାବନୀରେ ଚାଲିଗଲା, ଆଉ ଆପଣ ନୀରବ ହେଲେ କେମିତି?
କାରଣ ଧ୍ରୁବ ମୋ ଠାରୁ ଅଧିକ ଶକ୍ତିଶାଳୀ, ଆଉ ସିଏ ଯଦି ଆକ୍ରମଣ କରନ୍ତି କୁସୁମ ରାଜ୍ୟ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯିବ। ବର୍ତ୍ତମାନ ସବୁକିଛି ତମ ଉପରେ ନିର୍ଭର କରେ ପୁତ୍ର।
ତେଜସ୍ୱିନୀ, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ତମର କଣ ହେଇଛି? କାହିଁକି ତମେ ଏମିତି କରିବାକୁ ଯାଉଥିଲ?
ସିଏ ମୋ ଆହାର, ତାକୁ ମତେ ଦେ। ମୋ ବଗିଚାରେ ପଶିବାର ଦୁଃସାହସ କରିଛି, ଦୁର୍ମୂଲ୍ୟ ଗଛଲତା ସବୁ ନଷ୍ଟ କରିଛି, ତାକୁ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଦେ, ମତେ ଦେ।
ସିଏ ବଞ୍ଚି ରହିବାକୁ ଯୋଗ୍ୟ କି ନୁହଁ ସେ କଥା ନିଷ୍ପତ୍ତି ନେବାକୁ ତମେ କିଏ? ଇଏ ଗୋଟିଏ ନିରୀହ ପ୍ରାଣୀ, ଏହାର ବୁଦ୍ଧି ବିବେକ କିଛି ନାହିଁ। ଭୁଲ ଠିକର ବିଚାର କରିବ କେମିତି? ତମେ ଜୀବନକୁ ଯୋଉ ଦୃଷ୍ଟିରେ ଦେଖିବାକୁ ଚାହୁଁଥିଲ, ଏବେ ଭାବୁଛ ବୋଧେ ସେଇଟା ଠିକ ନୁହଁ। ସେଇଟା ମୋର ଭୁଲ, ମୁଁ ତମକୁ ସେମିତି ଭାବୁଥିଲି, କିନ୍ତୁ ତମେ ଯେମିତି ଥିଲ ସେମିତି ଅଛ।
ମୁଁ ଯାଉଥିଲି ସେଇଆ ଅଛି, ସେଇଆ।